अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଛି ବି ହବନି ଆପଣଙ୍କର, ମୁଁ ଆପଣଙ୍କର କିଛି ବି ହବାକୁ ଦେବିନି। ଦେଖନ୍ତୁ ନା ମତେ, ଏଇ ଆଖି ଖୋଲନ୍ତୁ।
ପାଣି, ପାଣି, ପାଣି।
କାକା।
ଅକ୍ଷୟ, ଅକ୍ଷୟ, ହେ ଭଗବାନ! ହ୍ୟାଲୋ ମା, ତୁ ସ୍ୱପ୍ନ ଠିକ ଦେଖିଥିଲୁ। ଅକ୍ଷୟଙ୍କର ତ ସତରେ ଆକ୍ସିଡେଣ୍ଟ ହେଇଯାଇଛି।
କାକା, ପାଣି ଆଣନ୍ତୁ ଜଲ୍ଦି।
ହଁ, ତୁ ବ୍ୟସ୍ତ ହନା। ନେ ନେ ନେ, ପାଣି ନେ, ତା ପାଣି ପିଇ ଦେ। ତୁ ବ୍ୟସ୍ତ ନା ମା, ମୁଁ ଆମ୍ବୁଲାନ୍ସକୁ ଫୋନ କରିଦେଇଛି, ଆମ୍ବୁଲାନ୍ସ ଆସୁଛି। ହେଲା, କିଛି ହବନି, କିଛି ହବନି ଅକ୍ଷୟଙ୍କର, ତୁ ଜମା ବ୍ୟସ୍ତ ନା।
ହଁ କାକା।
ଅକ୍ଷୟ।
ମୁଁ କାହିଁକି ଏମିତି କଲି? କାହିଁକି ମୁଁ ତାଙ୍କୁ ଟିକେ ଦେଖାଦେଲିନି? ସେ ସେତେବେଳେ ମୋ ମୁହଁ ଦେଖିବାକୁ ଚାହୁଁଥିଲେ, ହେଲେ ମୁଁ ତ କଠୋର ହେଇଗଲି। ଆଜି ତାଙ୍କର ଏ ଅବସ୍ଥା କେବଳ ମୋରି ପାଇଁ କାକା, କେବଳ ମୋରି ପାଇଁ।
ଆଲୋ ମା, ତୁ କାହିଁକି ଭାଙ୍ଗି ପଡୁଛୁ? ଅକ୍ଷୟଙ୍କର କିଛି ହବନି, ସେ ଭଲ ହେଇଯିବେ, ତୁ ବ୍ୟସ୍ତ ହନା।
କାକା, ମୋରି ଭୁଲ ପାଇଁ ଆଜି ସେ ଏମିତି ଦଣ୍ଡ ପାଉଛନ୍ତି। ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି କାକା, କେବେ ବି କ୍ଷମା କରିପାରିବିନି।
ନାଇଁ ଲକ୍ଷ୍ମୀ ମାଟା ପରା, ତୁ ଧୈର୍ଯ୍ୟ ଧର। ମୁଁ ତ କହିବି ଯଦି ଆମେ ଆଜି ଅକ୍ଷୟକୁ ପାଇଛନ୍ତି ନା, କେବଳ ତୋରି ପାଇଁ। ହେଲେ ମା, ଆମ ଘରଠୁ 5-6 କିଲୋମିଟର ଦୂରରେ ଅକ୍ଷୟଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେ ପୁଣି ସୁନସାନ ଅନ୍ଧାର ରାସ୍ତାରେ, ନା ଫୋନ୍ ନା କାହାର ସାହାଯ୍ୟ। ମାରେ, ତୁ କେମିତି ଜାଣିପାରିଲୁ?
ମୁଁ ଜାଣିନି କାକା, ମୋ ମନ ଯୁଆଡ଼େ ଟାଣିଲା ମୁଁ ସିଆଡ଼େ ଚାଲିଗଲି। ହେଲେ କାକା, ସେ ଭଲ ହେଇଯିବା ଦରକାର କାକା। ତାଙ୍କର ଯେମିତି କିଛି ବି ନ ହଉ, ସେ ଭଲ ହେଇଯାଆନ୍ତୁ। ମୁଁ ତାଙ୍କୁ କଷ୍ଟରେ ଦେଖିପାରିବିନି କାକା।
ତୁ ଜମା ବ୍ୟସ୍ତ ନା ମା, ଠାକୁରେ ଅଛନ୍ତି, ସେ ସବୁ ଠିକ୍ କରିଦେବେ, ଅକ୍ଷୟ ଭଲ ହେଇଯିବେ। ତୁ ବ୍ୟସ୍ତ ହନା।
ଏଇ, କାଇଁ ମୋ ପୁଅ? କୋଉଠି ଅଛି ମୋ ଅକ୍ଷୟ? କଣ କଲୁ ମୋ ଅକ୍ଷୟର? କୋଉଠି ଅଛି ମୋ ପୁଅ କହ। ଆରେ କହୁନୁ କାହିଁକି ଶୀଘ୍ର? ଚାଲିଯା ମୋ ଆଖି ଆଗରୁ, ତୁ ଗୋଟେ ଅଲକ୍ଷଣୀ, ତୋ ମୁହଁ ଚାହିଁଲେ ଅଶୁଭ। ଚାଲିଯା ଏଠୁ।
ସଂଯୁକ୍ତା, ତମେ ଏ କ'ଣ କହୁଛ?
ଅଲକ୍ଷଣୀକୁ ଅଲକ୍ଷଣୀ କହିବିନି ତ କଣ କହିବି? ୟାରି ଯୋଗୁ ସବୁ ହେଇଛି। ୟାକୁ ହିଁ ଦେଖା କରିବାକୁ ଯାଇ ଆଜି ମୋ ପୁଅର ଏ ଅବସ୍ଥା। ତମମାନେ କେହି ସିନା ମୋ କଥା ଶୁଣୁନ, କିନ୍ତୁ ମୁଁ ଯାହା କହୁଛି ସତ କହୁଛି। ଇଏ ଗୋଟେ ଅଲକ୍ଷଣୀ, ୟା ଦେହରେ ଅଶୁଭ ଶକ୍ତି ଅଛି। ୟା ମୁହଁ ଯିଏ ଚାହିଁବ ତାର କିଛି ନା କିଛି ଅଘଟଣ ନିଶ୍ଚୟ ଘଟିବ।
ବାସ୍ ସମୁଦୁଣୀ, ଆପଣ କହୁ କହୁ ବହୁତ କହିଗଲେଣି, ଆଉ ମୁଁ ଚୁପଚାପ ଛିଡ଼ା ହେଇ ସବୁ ଶୁଣୁଛି। ମୋ ଝିଅ ବିଷୟରେ କ'ଣ ସାର୍ଟିଫିକେଟ ଦବ? ମୁଁ ଜାଣିଛି ମୋ ଝିଅ କ'ଣ। ଶୁଣନ୍ତୁ, ଆଉ ଯଦି ପଦେ ବି ମୋ ଝିଅ ବିଷୟରେ ଆପଣ କିଛି ବି କହନ୍ତି, ତାହେଲେ ମୁଁ ଭୁଲିଯିବି ଆପଣ ସମ୍ପର୍କରେ ମୋର କ'ଣ ହେବେ। ଆପଣଙ୍କ ପୁଅ ଆମ ଘରୁ ଭଲରେ ଭଲରେ ଫେରିଥିଲେ, ହେଲେ ଆମ ଘରଠୁ 5-6 କିଲୋମିଟର ଦୂରରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ଏମିତି ଅନ୍ଧାର ସୁନସାନ ରାସ୍ତାରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା ଯେ ସେଠି ତାଙ୍କୁ କେହି ବି ଦେଖିପାରିନଥାନ୍ତେ। ହେଲେ ଲକ୍ଷ୍ମୀ, ମୋ ଲକ୍ଷ୍ମୀ ଜାଣିପାରିଥିଲା, ଖାଲି ଜାଣିପାରିନଥିଲା, ପାଗିଳୀଙ୍କ ଭଳି ଦୌଡ଼ି ଦୌଡ଼ି ଅନ୍ଧାର ରାସ୍ତାରେ ସେଠି ଯାଇ ପହଞ୍ଚିଥିଲା। ଅକ୍ଷୟଙ୍କର ଅବସ୍ଥା ବହୁତ ଶୋଚନୀୟ ଥିଲା। ଆମେ ତାଙ୍କୁ ପାଣି ପିଏଇଲୁ, ଆମ୍ବୁଲାନ୍ସ ଡାକି ହସ୍ପିଟାଲ ନେଇ ଆସିଲୁ। ଜାଣିଛନ୍ତି ସମୁଦୁଣୀ, ଆଜି ଯଦି ଲକ୍ଷ୍ମୀ ନଥାନ୍ତା ତାହେଲେ ଆପଣଙ୍କ ପୁଅ ଅକ୍ଷୟ ସେଇଠି ପଡ଼ି। ଏଭଳି ବୋହୂକୁ ଆପଣ କୋଳେଇ ନେବା କଥା, ହେଲେ ଆପଣ ତାକୁ ଅଶୁଭ ଅଲକ୍ଷଣୀ କହି ଗାଳି ଦଉଛନ୍ତି। ଗୋଟେ କଥା କହିବି ସମୁଦୁଣୀ, ଟଙ୍କା ପଇସାରେ ଆପଣ ବହୁତ ବଡ଼ ହେଇପାରନ୍ତି, ହେଲେ ଆମ ଗରିବଙ୍କ ହୃଦୟ ପରି ଆପଣଙ୍କ ହୃଦୟ କେବେ ହେଇପାରିବନି, କେବେ ନୁହଁ। ଚାଲ ମା, ତୁ ତୋର କର୍ତ୍ତବ୍ୟ କରିସାରିଛୁ, ଏଠି ରହି ଅପମାନିତ ହବା ଅପେକ୍ଷା ଚାଲ। ହ୍ୟାଲୋ, ଚାଲ।
କାକା, ତାଙ୍କୁ ମୁଁ ଏ ଅବସ୍ଥାରେ ଛାଡ଼ି ଏଠୁ କେମିତି ଯାଇପାରିବି?
ହ୍ୟାଲୋ, ତୁ ସେ ବିଷୟରେ କାହିଁକି ଚିନ୍ତା କରୁଛୁ? ତାଙ୍କ ବିଷୟରେ ଚିନ୍ତା କରିବା ପାଇଁ ତ ଏଠି ଅନେକ ଲୋକ ଅଛନ୍ତି। ତୁ ପୁରା ଗୋଟେ ଅଲକ୍ଷଣୀ। ତୁ ଏଠି ରହିଲେ ଏମାନଙ୍କର ଅଶୁଭ ହବ, ଅମଙ୍ଗଳ ହବ ଏମାନଙ୍କର। ଚାଲ ଚାଲ ମା, ଚାଲ।
ଡକ୍ଟର, ଅକ୍ଷୟ କେମିତି ଅଛି?
ଦେଖନ୍ତୁ, ଏଇଟା ଗୋଟେ ଆକ୍ସିଡେଣ୍ଟ କେସ୍। ଏବେ ଫୁଲ୍ ବଡିକୁ ଡାୟଗ୍ନୋସିସ୍ କରିବାକୁ ପଡ଼ିବ। ଟିକେ ଧୈର୍ଯ୍ୟ ଧରନ୍ତୁ।
ଘରଠୁ ଏତେ ଦୂରରେ ଆକ୍ସିଡେଣ୍ଟ ହେଲା, ହେଲେ ଲକ୍ଷ୍ମୀ ଏ କଥା କେମିତି ଜାଣିପାରିଲା?
ସେ କଥା କେବଳ ଭଗବାନଙ୍କୁ ଜଣା।
ହଁ, କହ ଲକ୍ଷ୍ମୀ।
ଖୁଡ଼ି, ତାଙ୍କର ହୋସ୍ ଆସିବା ମାତ୍ରେ ମୋତେ ଟିକେ ଫୋନ୍ କରି ଜଣେଇଦେବେ। କାକାଙ୍କ ରାଗକୁ ମୁଁ ଦୋଷ ଦଉନି ଖୁଡ଼ି, କାହିଁକି ନା ସେ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ହେଲେ ମୋ ମନ ବୁଝୁନି। ମୋ ମନ ହସ୍ପିଟାଲରେ ତାଙ୍କରି ପାଖରେ ହିଁ ଅଛି। ସେ ଯଦି ହୋସ୍ ଆସିବା ମାତ୍ରେ ମୋତେ ଖୋଜନ୍ତି, ତାହେଲେ ମୋତେ ଟିକେ କଲ୍ କରି ଜଣେଇଦେବେ। ମୁଁ ମୋର ସବୁ ମାନ ଅଭିମାନକୁ ଭୁଲି ତାଙ୍କ ପାଖକୁ ଚାଲିଯିବି ଖୁଡ଼ି।
ମୁଁ ତୋ ମନ କଥା ବୁଝିପାରୁଛି ରେ ମା। ଅକ୍ଷୟର ହୋସ୍ ଆସିଲେ ମୁଁ ତୋତେ ସାଙ୍ଗେ ସାଙ୍ଗେ ଜଣେଇଦେବି, ହେଲା?
ଆଜ୍ଞା ଖୁଡ଼ି।
ହଉ, ରଖୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।